ହାଇ ଫ୍ରେଣ୍ଡସ୍, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ମକର ରାଶିର ସେପ୍ଟେମ୍ବର ମାସର ରାଶିଫଳ ସମ୍ପର୍କରେ। ଏବଂ ମନେ ରଖନ୍ତୁ, ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ଆପଣଙ୍କ ସହିତ ସମାନ ଭାବରେ ମ୍ୟାଚ୍ କରିବେ ନାହିଁ। ଏହି ଭିଡ଼ିଓଟି ବହୁତ ଲୋକ ଦେଖିବେ, ତେଣୁ କିଛି କଥା ଆପଣଙ୍କ ପାଇଁ ହୋଇପାରେ, କିଛି କଥା ଅନ୍ୟ କାହା ସହିତ ମଧ୍ୟ ମ୍ୟାଚ୍ କରିପାରେ। ଏପରି ମଧ୍ୟ ହୋଇପାରେ, ସମସ୍ତ କଥା ଆପଣଙ୍କ ପାଇଁ ମଧ୍ୟ ମ୍ୟାଚ୍ କରିପାରେ। ତେଣୁ ଭିଡ଼ିଓଟିକୁ ଏକ ଗାଇଡ଼େନ୍ସ ଭାବରେ ନିଅନ୍ତୁ। ତାହେଲେ ସର୍ବପ୍ରଥମେ ଦେଖିଯିବା ଯେ ମକର ରାଶିର ବ୍ୟକ୍ତିମାନଙ୍କର, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମାସଟି କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ଯଦି ଆପଣ କୌଣସି ବ୍ୟବସାୟ କରୁଥାନ୍ତି, ଆପଣଙ୍କର ବ୍ୟବସାୟ ପୂର୍ବରୁ ଯଦି ଭଲ ଚାଲୁଥିଲା, ତାହେଲେ ଏହି ମାସରେ ସେଥିରେ ଟିକିଏ କୌଣସି ଅଟକ ଆସିପାରେ। ବ୍ୟବସାୟ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ସୁଗମ ଭାବରେ କାର୍ଯ୍ୟ ଚାଲି ନପାରେ ଏବଂ ଆପଣଙ୍କୁ ମନ ମଧ୍ୟରେ ଚିନ୍ତାଧାରା ଆସିପାରେ ଯେ ବ୍ୟବସାୟକୁ ମୁଁ କିପରି ଆଗକୁ ନେବି, ସେ କ୍ଷେତ୍ରରେ କିପରି ଉନ୍ନତି କରିବି। ଆପଣଙ୍କୁ ଏକ କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ବା କ୍ଲିଅର ଷ୍ଟ୍ରାଟେଜି ଆପଣଙ୍କ ମନକୁ ଆସିନପାରେ। ଏବଂ ଏହି ମାସରେ ଯେଉଁମାନେ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆରମ୍ଭ କରନ୍ତୁ ନାହିଁ, କାରଣ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ମାସଟି ଏତେ ଭଲ ଫଳ ରହୁନାହିଁ। ସେ କ୍ଷେତ୍ରରେ ଆପଣଙ୍କର ମଧ୍ୟମ ଫଳ ରହୁଛି। ତେଣୁ ଯଦି ନୂଆ ବ୍ୟବସାୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟବସାୟ ସମ୍ପର୍କିତ ଅଧିକ ଜ୍ଞାନ ଓ ଅଭିଜ୍ଞତା ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ ଏହି ମାସରେ। ଏବଂ ବ୍ୟବସାୟୀ କ୍ଷେତ୍ରରେ ଯଦି ଦେଖିବା, ଏହି ମାସରେ ତ ମଧ୍ୟମ ଫଳ ରହୁଛି, ମୁଁ କହିସାରିଛି। ଏବେ ଦେଖିବା, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି କିପରି ଫଳ ରହୁଛି। ବିଦ୍ୟାର୍ଥୀମାନେ, ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଏବଂ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣ ଯଦି ଉପଯୁକ୍ତ ଯୋଜନା ବା ପ୍ଲାନିଂ ବା ଷ୍ଟ୍ରାଟେଜି ଯାହାକୁ କହନ୍ତି, ତାକୁ ଯଦି ବନେଇ ଆପଣ ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କ ପାଇଁ ମାସଟି ବହୁତ ଭଲ ଫଳ ଦେଇଯିବ। ଏବଂ କେତେକ ବିଦ୍ୟାର୍ଥୀମାନେ ଏହି ମାସରେ ମଧ୍ୟ କଠିନ ପରିଶ୍ରମ କରୁଥିବାର ଦେଖାଯାଉଛି। ସେମାନେ ନିଜର ମନକୁ ନିଜର ନିୟନ୍ତ୍ରଣରେ ରଖି ନିଜର ଅଧ୍ୟୟନ ଉପରେ ସମ୍ପୂର୍ଣ୍ଣ ଫୋକସ୍ ଦେଉଥିବାର ମଧ୍ୟ ଦେଖାଯାଉଛି, ଯାହାକି ବହୁତ ଭଲ କଥାଟି ଆଜ୍ଞା। ଏବଂ ଏହି ମାସରେ ଆପଣ ବିଦ୍ୟା ଅଧ୍ୟୟନ ପାଇଁ କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। କେତେକ କ୍ଷେତ୍ରରେ କୌଣସି ବାହାରିଆ କଲେଜ କିମ୍ବା ୟୁନିଭର୍ସିଟି କି ସ୍କୁଲରେ ଆପଣ ଆଡ଼ମିସନ୍ ମଧ୍ୟ ନେଇପାରନ୍ତି। ଏବଂ ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ କୌଣସି ଅଧ୍ୟୟନ କ୍ଷେତ୍ରରେ ହେଉ କିମ୍ବା କୌଣସି ଏକ୍ଜାମ୍ କ୍ଷେତ୍ରରେ ନିଜର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଯାଇପାରନ୍ତି। ଏ ପ୍ରକାରର ଯୋଗ ସେମାନଙ୍କ ପାଇଁ ବନୁଛି। ଏବଂ ଏହି ମାସରେ ଯଦି ଦେଖିବା, ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କିପରି ରହିବ। ମକର ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣ ନିଜର ସମୟ ନିଜର କାର୍ଯ୍ୟକୁ ଦେବେ, ଅର୍ଥାତ୍ ଆପଣ କଥାଟିକୁ ନିଜ ହିସାବରେ ମିଳାଇ ନିଅନ୍ତୁ। ଆପଣ ଯଦି ଜଣେ ବ୍ୟବସାୟୀ ହୋଇଥାନ୍ତି, ତାହେଲେ ଆପଣ ନିଜର ଫୋକସ୍ କାହା ଉପରେ ଦେବେ? ଆପଣଙ୍କର ବ୍ୟବସାୟ ଉପରେ। ଆପଣ ଜଣେ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ନିଜର ଫୋକସ୍ ବିଦ୍ୟା ଅଧ୍ୟୟନ ଉପରେ ଦେବେ। ଆପଣ ଯଦି ଜଣେ କୃଷକ ହୋଇଥାନ୍ତି, ନିଜର ଫୋକସ୍ ନିଜର କୃଷି କାର୍ଯ୍ୟ ଉପରେ ଦେବେ। ତାହେଲେ ଆପଣ କଥାଟିକୁ ନିଜ ଅନୁସାରେ ମିଳାଇ ନିଅନ୍ତୁ। ଆପଣଙ୍କର ଫୋକସ୍ଟି ବା ଲକ୍ଷ୍ୟ ନିଜର କାର୍ଯ୍ୟ ଉପରେ ରହିବ ଏବଂ ଆପଣ ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ପରିଶ୍ରମ କରୁଥିବାର ଦେଖାଯାଉଛି। ଏବଂ ଆପଣ ନିଜର କାର୍ଯ୍ୟ ଉପରେ ଫୋକସ୍ ଦେବା କାରଣରୁ ସମାଜର ଲୋକଙ୍କ ସହିତ ଏତେ କମ୍ୟୁନିକେଟ୍ କରିନପାରନ୍ତି ଏବଂ ନିଜର ଘର ଲୋକଙ୍କ ସହିତ ମଧ୍ୟ ସେମାନଙ୍କୁ ମଧ୍ୟ ଏତେ ସମୟ ଆପଣ ଏହି ମାସରେ ନ ଦେଇପାରନ୍ତି। କେତେକଙ୍କ କ୍ଷେତ୍ରରେ ଆପଣ ଏହି ମାସରେ ନିଜର କାର୍ଯ୍ୟ ପାଇଁ ନିଜେ ନିଜକୁ ମଧ୍ୟ ଅନ୍ୟମାନଙ୍କ ଠାରୁ ଆଇସୋଲେଟ୍ ମଧ୍ୟ କରିନେଇପାରନ୍ତି। ଏବଂ ଏହି ମାସରେ ଯଦି ଦେଖିବା, ଆପଣ ନିଜର କାର୍ଯ୍ୟକୁ ସମୟ ଦିଅନ୍ତୁ, ଠିକ୍ କଥା। ଏହା ବ୍ୟତୀତ ଦେଖନ୍ତୁ, ଆପଣଙ୍କର ପରିବାର ଯେପରି ଆପଣଙ୍କର ଖୁସିର ପାଇଁ ଏତେ କିଛି କରୁଛନ୍ତି, ତାହେଲେ ଆପଣ ଟିକେ ପରିବାରକୁ ବି ମଧ୍ୟ ସମୟ ଦିଅନ୍ତୁ, ନହେଲେ ପାରିବାରିକ ସମ୍ପର୍କ ମଧ୍ୟ ଖରାପ ହେବ। ଏହି ମାସରେ ଯଦି ଦେଖିବା, ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ କିପରି ରହୁଛି। ତାହେଲେ ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ପୂର୍ବରୁ ଯଦି ସେମାନଙ୍କର ରିଲେସନସିପ୍ ଭଲରେ ଚାଲିଥିଲା, ତାହେଲେ ଅନୁରୂପ ଏହି ମାସରେ ମଧ୍ୟ ତାଙ୍କର ରିଲେସନସିପ୍ ବହୁତ ଭଲ ଚାଲିବ। ଦୁହେଁ ଦୁହିଁଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ବହୁତ ଭଲ ରହିବ। କେତେକ କ୍ଷେତ୍ରରେ ଆପଣଙ୍କର ରିଲେସନସିପ୍ର କଥା ଆପଣଙ୍କର ପରିବାର ଲୋକ ମଧ୍ୟ ଏକ୍ସେପ୍ଟ ମଧ୍ୟ କରୁଥିବାର ଦେଖାଯାଉଛି।
ଏବଂ ଯେଉଁମାନଙ୍କ ରିଲେସନସିପ୍ରେ କୌଣସି ପ୍ରୋବ୍ଲେମ୍ ବା ସମସ୍ୟା ଥିଲା ବା କୌଣସି କାରଣରୁ ତାଙ୍କର ରିଲେସନସିପ୍ ଟକ୍ସିକ୍ ହୋଇଯାଇଥିଲା, ସେ କ୍ଷେତ୍ରରେ ତାଙ୍କର ରିଲେସନସିପ୍ ଏତେ ଭଲ ଚାଲୁଥିବାର ଦେଖାଯାଉନାହିଁ। ଏବଂ କେତେକ କ୍ଷେତ୍ରରେ ଆପଣଙ୍କର ଚିନ୍ତାରେ ରିଲେସନସିପ୍ କଟିବ, ଅର୍ଥାତ୍ ଆପଣ ପୂର୍ବର ଘଟଣା କଥା ଚିନ୍ତା କରିପାରନ୍ତି, ସେହି ବିଷୟରେ ଭାବିପାରନ୍ତି, ଏହି ପ୍ରକାରର ଯୋଗ ବନୁଛି। ଏବଂ ଦେଖିଯିବା ଯଦି ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ମଧ୍ୟ ବହୁତ ଭଲ ରହିବ ଏହି ମାସରେ। ଏବଂ ସର୍ବଶେଷରେ ଆପଣଙ୍କ ପାଇଁ ଏହି ମାସରେ ଗାଇଡ଼େନ୍ସ ରହୁଛି ଯେ ଆପଣ କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଓଭର ଥିଙ୍କିଂ କରିବେ ନାହିଁ ବା ଅଧିକ ଚିନ୍ତା କରିବେ ନାହିଁ। ଯଦି କୌଣସି ଘଟଣା ବା କାର୍ଯ୍ୟକୁ ନେଇ ଆପଣ ଅଧିକ ଚିନ୍ତା କରନ୍ତି, ତାହେଲେ ଆପଣଙ୍କର ଦେହ ଓ ଆପଣଙ୍କର ମନ ମଧ୍ୟ ସବୁବେଳେ ଅଶାନ୍ତ ରହିପାରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।